ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ରୋକିବା ପାଇଁ କଡ଼ା ପଦକ୍ଷେପ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏନ୍ସିଆର୍ ଅଞ୍ଚଳରେ ସମସ୍ତ ସ୍କୁଲ କଲେଜ ବନ୍ଦ। ସରକାରକୁ ନିର୍ଦ୍ଦେଶ ଦେଲେ Commission for Air Quality Management। ଗତକାଲି ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ ଏବଂ ପଞ୍ଜାବ ସହିତ ବୈଠକ କରିଥିଲା କେନ୍ଦ୍ର। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। ଦିନକରେ 226 ପଜିଟିଭ, 2 ମୃତ। 18 ବର୍ଷରୁ କମ୍ ବର୍ଗରେ 33 ସଂକ୍ରମିତ। ସେପଟେ ଦେଶରେ 10,197 ଆକ୍ରାନ୍ତ, 301 ମୃତ। ବାଲିକୁଦାର ପୂର୍ବତନ ବିଧାୟକ ଉମେଶ ସ୍ୱାଇଁଙ୍କର ପରଲୋକ। ଭୁବନେଶ୍ୱରସ୍ଥିତ ବାସଭବନରେ ହୃଦଘାତରେ ଦେହାନ୍ତ। ବାଲିକୁଦାରୁ ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଉମେଶ। ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ଆଜି ବଡ଼ ଓଷା, ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି କଟକର ବାବା ଧବଳେଶ୍ୱର। ମଧ୍ୟରାତ୍ରରେ ଲାଗି ହେବ ଗଜଭୋଗ। ଭକ୍ତଙ୍କ ପ୍ରବେଶ ଉପରେ କଟକଣା। ଏପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅତି ବିକ୍ରମ ବେଶ। ପ୍ରାୟ 2 ବର୍ଷ ପରେ ଖୋଲିଲା କର୍ତ୍ତାରପୁର ସାହିବ କରିଡର। ପାକିସ୍ତାନରେ ଥିବା ଦରବାର ସାଇ ଗୁରୁ ନାନକ ଦେବଜୀଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ମହାମାରୀ କରୋନା ପାଇଁ ଗତବର୍ଷ ମାର୍ଚ୍ଚରୁ ରହିଥିଲା ବନ୍ଦ। ଏବଂ ଆଜି ଭାରତ-ନ୍ୟୁଜିଲାଣ୍ଡ ପ୍ରଥମ ଟି-୨୦। ଜୟପୁରରେ ମୁହାଁମୁହିଁ ହେବେ ଦୁଇ ଦଳ। ନୂଆ କୋଚ୍ ଦ୍ରାବିଡ଼ ଓ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବିଶ୍ୱକପ୍ରେ ଭାରତର ନିରାଶାଜନକ ପ୍ରଦର୍ଶନ ପରେ ଏବେ କ୍ରିକେଟ ପ୍ରେମୀଙ୍କ ନଜର।